ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଖାଇବା। ଖାଇବାକୁ ହେଇଗଲାଣି। ଆଉ ଜାଣିଥିବେ ଯେ ପର୍ବପର୍ବାଣୀ ମାନେ ପିଠାପଣାର କମି ନାହିଁ, ତ ମୁଁ ପିଠା ହିଁ ଖାଇବି। ଆପଣଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ବର୍ଷାକୁ ଦେଖିପାରୁଥିବେ, ମଟର ଆଳୁ ଛଡ଼ଉଥିଲା ଏଇନେ ତରକାରୀ ହେବ ବୋଲି। ଆଉ ବୋଉ ଏଠି ଦେଖିପାରୁଥିବେ ପିଠା କରୁଛି, ଚକୁଳି ପିଠା, ମୋ ଫେଭରେଟ୍ ପିଠା। ତ ମୁଁ ଯାଉଛି ବସି ଖାଇବି ଆଉ ଆପଣଙ୍କୁ ମଧ୍ୟ ଦେଖେଇଦେବି କ'ଣ ହେଇଛି ଚକୁଳି ପିଠାକୁ, କ'ଣ ହେଇଛି। ତ ମୁଁ ପ୍ରଥମେ ହାତଟାକୁ ଟିକେ ସଫା କରିଦିଏ, ତାପରେ ଯାଇ ଖାଇବା। ଓକେ, ତ ପିଠା ଭିତରେ ପିଠା ମୋତେ ସବୁଠୁ ଫେଭରେଟ୍ ପିଠା ମୋର ହେଲା ଚକୁଳି ପିଠା। ଆଉ ଆପଣଙ୍କର କ'ଣ ଫେଭରେଟ୍ ପିଠା, ତ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ମୋର ଏବେ ହାତ ଧୁଆ ସରିଲା, ତାପରେ ଧୋଇଦେଲି। ତ ଚାଲନ୍ତୁ, ବୋଉ ବାଢ଼ିଦେଲୁଣି? ହଁ, ମୁଁ ଯାଉଛି। ଚକୁଳି ପିଠା, ଚାଲନ୍ତୁ, ବୋଉ ବାଢ଼ି ଦେଇଛି, ଏଇ ଖାଇବା ବସିକି। ସାଙ୍ଗମାନେ, ଦେଖିପାରୁଥିବେ ଚକୁଳି ପିଠା, ଆଉ ଏଇଟା ଆମର ତରକାରୀ ହେଇଛି, ଆଳୁ ମଟର ତରକାରୀ, ଆଳୁ ମଟର ତରକାରୀ। ତ ତା ସାଙ୍ଗରେ କ'ଣ ନା ଏଠି ଲଙ୍କା ଅଛି, ଲଙ୍କା ମଧ୍ୟ ଆଣିବା ଭାରି। ଲଙ୍କା ଏଠି ଆଣିଲି ହେରି, ଲଙ୍କା ଗୋଟେ ଚକଟି ଖାଇବା। ଆଉ ହବ ଯଦି ବିଟ ଲୁଣ ଟିକେ ଆଣିକି ପକେଇଦେବା। ବିଟ ଲୁଣ ପକେଇଦେଲେ ତରକାରୀ ଟେଷ୍ଟଟା ଟିକେ ଭଲ ଲାଗିବ, ଚଟପଟା ଲାଗିବ। ତ ଫାଷ୍ଟ ମୁଁ ଗୋଳେଇ ଦେଉଛି। ଚକୁଳି ପିଠା ତ ଟେଷ୍ଟ ବହୁତ ଭଲ ହେଇଥାଏ, କାରଣ ପିଠା ଜିନିଷ ହେଲେ ମୋତେ ବହୁତ ଭଲ ଲାଗେ, କାରଣ ମୁଁ ପିଠା ଖାଇବାକୁ ବହୁତ ଭଲ ଲାଗେ, ଖାସ କରିକି ଚକୁଳି ପିଠା। ଆଉ କୌଣସି ପିଠା ମୋତେ ଭଲ ଲାଗେନି, ଚକୁଳି ପିଠା ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ପିଠା ଭଲ ଲାଗେ ତ ଆପଣ କମେଣ୍ଟ କରିବେ। ତ ମୁଁ ଏବେ ଖାଇଦେଉଛି, ଆପଣଙ୍କୁ କ'ଣ ଦେଖିବେ, ଆପଣ ତ ଖାଇପାରିବେ ନାହିଁ। ତ ଖାଇସାରେ, ଆଉ ଏଇ ଗାଁରେ ଅଷ୍ଟପ୍ରହରୀ ହେଉଛି, ତାପରେ ସିଆଡ଼େ ଭୋଜି ଭାତ ମଧ୍ୟ ଚାଲିଛି। ମୁଁ ଆପଣଙ୍କୁ ଭୋଜି ଭାତ ଦେଲେ ଖାଇବାକୁ ଯିବି ଆଉ ଅଷ୍ଟପ୍ରହରୀ ଟିକେ ଦେଖେଇଦେବି। ଓକେ, ତ ସାଙ୍ଗମାନେ ଦେଖନ୍ତୁ, ସେତେବେଳେ ମୁଁ ଖାଉଥିଲି, ଆପଣଙ୍କୁ ଦେଖେଇଦେଲି। ତାପରେ ମୁଁ ଶୋଇପଡ଼ିଥିଲି ଏବଂ ତାପରେ ଉଠିକି ମନ୍ଦିର ଆଡ଼େ ଯାଇଥିଲି, ମୁଁ ଆପଣଙ୍କୁ ଦେଖେଇନି। ମନ୍ଦିର ଆଡ଼େ ଯାଇକି ମୁଁ ଠାକୁରଙ୍କ ପ୍ରସାଦ ପାଇକି ଆସିଛି ହେରି। ଆଉ ଏବେ ଯିବି, ଏବେ ବେଢ଼ା ପରିକ୍ରମା କରିବେ ଠାକୁର। ତ ବେଢ଼ା ପରିକ୍ରମା ଗଲାବେଳେ ମୁଁ ଆପଣଙ୍କୁ ଯାଇକି ଦେଖେଇଦେବି। ଆଉ ତା ସାଙ୍ଗରେ ଆମର ଅଷ୍ଟପ୍ରହରୀ ହେଉଛି, ଅଷ୍ଟପ୍ରହରୀ ମଧ୍ୟ ଯାଇକି ଏଠି ଆପଣଙ୍କୁ ଦେଖେଇଦେବି। ଓକେ।
ପାଇବାକୁ। ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଏବେ କୀର୍ତ୍ତନ କରିକି ଯାଉଛନ୍ତି ଗାଁ ମଝିରେ। ଆମର ଏଠି ବରକୋଳି ପତ୍ର ବନ୍ଦେଇବା ପାଇଁ ଛିଡ଼ା ହେଇଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଖନ୍ଦାଶାଳାରେ ରୋଷେଇ ଚାଲିଛି ଆଉ ସେପଟେ ବହୁତ ସାରା ଲୋକ ବସି ଖାଉଛନ୍ତି ଏପଟେ।